ବିଜୁ ଜନତା ଦଳ ଭଳି ଦଳକୁ ମଧ୍ୟ, ଯାହାଙ୍କର ସେଠି ବିଧାୟକ ବି ଅଛନ୍ତି, ଟକ୍କର ଦେଲେ। ଦାମବାବୁ ଏଥର ବିଜୁ ଜନତା ଦଳ ପାଇଁ ସେଠି ପ୍ରଚାର ବି କରିଥିଲେ, କିନ୍ତୁ ଟକ୍କର ସେ ଦେଇଛନ୍ତି।
ନିହାତି ଆପଣ ଯେଉଁଠି ସ୍ଥାନୀୟ ସଂଗଠନ ଯେଉଁ ଦଳର ଦୃଢ଼ ଅଛି, ସେଇଠି ସ୍ଥାନୀୟ ପ୍ରସଙ୍ଗକୁ ନେଇ ଯେଉଁଠି ଜୋରଦାର ଲଢ଼େଇ ହେଇଛି, ସେଠି ବିରୋଧୀମାନେ ବି ଭଲ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖିଲୁ ଯେଉଁ ପ୍ରାର୍ଥୀ ଚୟନ ଭଲ କଲେ ନାହିଁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ତାଙ୍କ ପାଖେ ବିଭିନ୍ନ ଜାଗାରେ ପ୍ରାର୍ଥୀ ହୁଏତ ଦଳ ଭିତରେ ବି ନଥିଲେ, ଦଳ ବାହାରୁ ବି ଭଲ ପ୍ରାର୍ଥୀ ଖୋଜିକି ବାହାର କରିବାରେ ଯେତିକି ସେମାନେ ସକ୍ଷମ ହେବା କଥା ହେଇପାରିଲେ ନାହିଁ। ଆଉ ଯେଉଁ ପ୍ରୋସେସରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଚୟନ କରୁଛି, ବିଭିନ୍ନ ସର୍ଭେ କରୁଛି, ବର୍ଷ ତମାମ ସେମାନେ ଗୋଟେ ଗୋଟେ ମାନେ ୱାର୍ଡ଼ ଲେଭେଲଠୁ ଆରମ୍ଭ କରି ଗୋଟେ ଗୋଟେ ପୌରାଧ୍ୟକ୍ଷ ଡାଇରେକ୍ଟ ଇଲେକ୍ସନ୍ ହେବ ବୋଲି ସେମାନେ ନିଷ୍ପତ୍ତି ନେଲା ପରେ ସିଏ ଯେଉଁ ଅନୁସାରେ ପ୍ରସ୍ତୁତି କରୁଛନ୍ତି, ଯେଉଁ ରଣନୀତି ଆପଣାଉଛନ୍ତି, ତାକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି, ଖାସ କରି ଭାରତୀୟ ଜନତା ପାର୍ଟି, ତାଙ୍କର କଂଗ୍ରେସର ସ୍ଥିତି ମୋଟାମୋଟି ଦୁର୍ବଳ ଅଛି ସବୁଆଡ଼େ। ଭାରତୀୟ ଜନତା ପାର୍ଟି ଯଦି ସେଇଭଳିଆ ଗୋଟେ ଜୋର ଲଗେଇଥାନ୍ତା, ତାହେଲେ ଆହୁରି ଭଲ ପ୍ରଦର୍ଶନ ହୁଏତ ଭାରତୀୟ ଜନତା ପାର୍ଟି କରିପାରିଥାନ୍ତା, କାରଣ ବିଭିନ୍ନ ଜାଗାରେ
ଟିକେ ରୋକିବାକୁ ଚାହୁଁଛି। ବ୍ରହ୍ମପୁର ମହାନଗର ନିଗମର ଚିତ୍ର ଆସିଗଲା। 42 ଆସନରୁ ବିଜୁ ଜନତା ଦଳ 24, ଭାରତୀୟ ଜନତା ପାର୍ଟି 0।
ଇଏ ଗତ ନିର୍ବାଚନ ଥିଲା, 2022ର ବର୍ତ୍ତମାନ।
ଗତ ନିର୍ବାଚନ 30 7 1 4 ନାଇଁ କି?
ହଁ, 30 7 1 4 ଇଏ ହେଉଛି ସମୀକରଣ।
30 7, ଭାରତୀୟ ଜନତା ପାର୍ଟି 7, କଂଗ୍ରେସ 1 ଏବଂ ଅନ୍ୟାନ୍ୟଙ୍କୁ 4ଟି ଆସନ ମିଳିଛି।
ଅନ୍ୟମାନେ 4ଟି। ହଁ, ଯଦି ଆମେ ଦେଖିବା ତାହେଲେ ଗତ ନିର୍ବାଚନ ସହିତ ଗୋଟେ ତୁଳନାତ୍ମକ ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳର ଏଠି 6ଟି ଆସନ ବଢ଼ିଛି, 6ଟି ଅଧିକ ସେମାନେ ଜିତିଛନ୍ତି। ଭାରତୀୟ ଜନତା ପାର୍ଟି 7ଟି ଅଧିକ ଜିତିଛି।
7।
ସୁରତ ବାବୁ, 7ଟି ଅଧିକ ଆପଣ ଜିତିଛନ୍ତି, ଯଦିଓ ସ୍ଥିତି ତଥାପି ଦୁର୍ବଳ, କିନ୍ତୁ ଆପଣ ଅନ୍ତତଃ ପକ୍ଷେ ଖାତା ତ ଖୋଲିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି।
ନାଇଁ, କ୍ଲିୟର କଟ୍ କଥା ହେଲା, ସେଠି ଆପଣ ଦେଖିଦେବେ ଯୋଉ ମାଇନସ୍ ପ୍ଲସ୍ କରିଛନ୍ତି, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ମାନେ ସିଧା ଏଇ ଭୋଟ ସେଥିରକୁ ପଳେଇଲା, ଏଟା ପ୍ଲସ୍ ହେଇଛି ସେଠି ଏବଂ କଂଗ୍ରେସ ସେଠି ଏକ୍ଜିଷ୍ଟେନ୍ସ।
ହଁ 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 ନାଇଁ, ସାତଟା ଆଉ ଟିକେ ବି ଅଧିକା ହେଇପାରିଥାନ୍ତା। 7 ପର୍ଯ୍ୟନ୍ତ ଯାଇକି ରହିଯାଉଛି। ଆପଣଙ୍କ ଗାଡ଼ି ଯେତେବେଳେ ଆରମ୍ଭ ହେଉଛି କିଛି ବାଟ ତ ପଳାଉଛି, କିନ୍ତୁ ତାପରେ ରହିଯାଉଛି। ଇଏ ପରିସ୍ଥିତି ବହୁତ ଜାଗାରେ ଆମେ ସେମିତି ଦେଖିବା ପାଇଁ ପାଇଲୁଣି।
ନାଇଁ, ଶୁଣନ୍ତୁ, ପୁରା ଜିରୋ ଥିଲା ଏଠି ସଂଗଠନ ସେଠାକାର।
ହଁ, 7ରେ ଆପଣ ଖୁସି ହେଇଗଲେ?
ନାଇଁ, ଖୁସି ହଉ ଦୁଃଖୀ ହେଲେ ବି କ'ଣ କରିବି, ସେଠି ଅବସ୍ଥା ଯାହା ଥିଲା ସେଠି।
ନା, ଆପଣ ତ ଆରମ୍ଭରୁ, ଆପଣ ଯେତେବେଳେ ଆମ ସହିତ ଜଏନ୍ କଲେ, ଆପଣ ଆରମ୍ଭ କଲେ ଯେ ଗଞ୍ଜାମର ଚିତ୍ର ଆପଣମାନେ ଦେଖିଲେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆମେ କ'ଣ କରୁଛୁ।
ନାଇଁ, ନା, ମୁଁ ଏଇଥିପାଇଁ ଗଲି, ଆପଣମାନେ ଆମକୁ ଯେଭଳି ନିରୁତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ତ କମ ସେ କମ ଆମେ ତ ନିରୁତ୍ସାହିତ ହବୁନି।
ନା, ଆମେ କାହିଁ ନିରୁତ୍ସାହିତ କରିବୁ?
ଆମେ ଏଇଥିପାଇଁ ହବୁନି, ଆମେ ଦେଖୁଛୁ ଏଟା ବିପର୍ଯ୍ୟୟ ହେଇନି।
ନା, ମୁଁ ଖୁସି ହେଉଛି ଯେ ଆମେ ନିରୁତ୍ସାହିତ କଲା ପରେ ମଧ୍ୟ ଆପଣ ଏତେ ଉତ୍ସାହିତ ହେଉଛନ୍ତି।
ନାଇଁ, ମୁଁ ନିରୁତ୍ସାହିତ ହେବିନି, ଏଇଥିପାଇଁ ହେବିନି। ଆମେ ଦେଖନ୍ତୁ ଗଲାଥର, ନାଇଁ, ପଞ୍ଚାୟତ ନିର୍ବାଚନ ପରେ ମୁଁ କହିଛି ଆପଣଙ୍କୁ 30.07% ପାଇଛୁ।
ଏଇ ସ୍ପିରିଟଟାକୁ ନେଇକି ଯଦି ନିର୍ବାଚନ ଲଢ଼ନ୍ତେ,
ଚାରି ଚାରିଟା ରାଜ୍ୟ ଇଲେକ୍ସନ ପରେ ପୌର ନିର୍ବାଚନରେ ମୁଁ ଯାହା କହିଥିଲି ଆଶାନୁରୂପ ଫଳ ପାଇଛୁ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଆଉ ଅଧିକା ହବା କଥା, ଏତିକି ଗତିରେ କ'ଣ ଯାଇ ହବ କି?
ଏଇଟା
ଏତିକି ଗତିରେ ଗଲେ ହବନି। ଆଉ ଯାହା ଡିଫେକ୍ଟ ରହିଲା ସେ
ଗୋଟେ ବଢ଼ିଆ ଶବ୍ଦର ଚୟନ ଆପଣ କଲେ ଯେ ଆଶାନୁରୂପ ଆମେ ପ୍ରଦର୍ଶନ କରୁଛୁ ବୋଲି କହିଲେ।
ରବି ଦାସ ବରିଷ୍ଠ ସାମ୍ବାଦିକ ଆସିକି ଉପସ୍ଥିତ ହେଲେଣି। ରବି ଦାସ ବରିଷ୍ଠ ସାମ୍ବାଦିକ ଆସି ଉପସ୍ଥିତ ହେଲେଣି। ରବି ଦାସ ପ୍ରଥମରୁ ହିଁ ଆପଣଙ୍କୁ ଏକଥା କହୁଥିଲେ ଯେ ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ହଁ।
ଆପଣ ପ୍ରଥମରୁ ହିଁ କହୁଥିଲେ ଯେ ନା ଭବାନୀ, କିଛି ସେମିତି ଅପ୍ରତ୍ୟାଶିତ ଫଳାଫଳ ହେବ ନାହିଁ। କିନ୍ତୁ ରବି ଦାସ ଦେଖନ୍ତୁ ନା, ସୁରତ ବିଶ୍ୱାଳ କେତେ ଖୁସି ଯେ 0 ଜାଗାରେ 7 ପାଇଲେ, ଆଉ ଆପଣ କହୁଥିଲେ ଯେ ଅପ୍ରତ୍ୟାଶିତ ଫଳାଫଳ ହେବନି।
ସେ କହୁଛନ୍ତି ଆଶାନୁରୂପ।
ଗଞ୍ଜାମରେ, ହଁ, ଗଞ୍ଜାମରେ ଦେଖନ୍ତୁ
ନାଇଁ, ଶୁଣନ୍ତୁ, ସେ ବୁଝନ୍ତୁ ବା ନ ବୁଝନ୍ତୁ, ଓଡ଼ିଶାରେ ବିଜେପିର ଗୋଟେ କୋର୍ ଭୋଟ ସାରା ଓଡ଼ିଶାରେ ସୃଷ୍ଟି ହେଇଛି, ତାକୁ ଅସ୍ୱୀକାର କରିହେବନି।
ଆଜ୍ଞା,
କିନ୍ତୁ ସେଇ କୋର୍ ଭୋଟକୁ ନେଇକି ସେ ଯେଭଳି ଭାବରେ ଲଢ଼ିବା କଥା, ସେ ଲଢ଼ିବାର ଯିଏ ବି ଅଛନ୍ତି, ଯିଏ ବି ବାହାରେ ପର୍ଯ୍ୟବେକ୍ଷକ ଅଛନ୍ତି, ସାଧାରଣ ଲୋକ, ସେ ନିଶ୍ଚୟ ଅନୁଭବ କରିବେ ଯେ ସେ ସେଇ ଲଢ଼ି ନାହାନ୍ତି। ଯେଉଁଟା ସେ ଦିଲ୍ଲୀରେ କରୁଛନ୍ତି ବିଜେପି ବାଲା 24x7, 365 ଦିନ, ଏଇଟା ଏଠି ବିଜେଡି କରୁଛି। ଯେଉଁଟା ସେ ଜାତୀୟ ସ୍ତରରେ କରୁଛନ୍ତି, ଏଠି ଗୋଟିଏ ଦଳ କରୁଛି, ସେ ହେଲା ବିଜେଡି। ତାଙ୍କର ଗୋଟିଏ ନିର୍ବାଚନ ସରିଲେ ଆର ନିର୍ବାଚନ। କିନ୍ତୁ ଏଥର ମୁଁ ଏଇଟା ବହୁତ ମୁଁ ନିର୍ବାଚନ କମିଶନକୁ ସେଥିପାଇଁ ବିଶେଷ ଭାବରେ ଦାୟୀ କରିବି ଯେ ଏଭଳି ଭାବରେ ପଞ୍ଚାୟତ ନିର୍ବାଚନ ଲାଷ୍ଟ ଡେର ଭୋଟିଂ ସରିନି, ଇଏ ପୌର ନିର୍ବାଚନ ଘୋଷଣା କରାଗଲା। ଯଦିଓ ସେ ଜାଣିଛନ୍ତି ପୌର ନିର୍ବାଚନ ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିରେ ହେବ। ପଞ୍ଚାୟତ ନିର୍ବାଚନ କିଛି ଥିଲା ଯେ କିଛି ଦଳୀୟ କିଛି ନିର୍ଦଳୀୟ, ମାନେ ସରପଞ୍ଚ ପଞ୍ଚାୟତ ସମିତି, କିନ୍ତୁ ପୌର ନିର୍ବାଚନ ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିରେ ଗୋଟେ ନିର୍ବାଚନ। ଏଥିପାଇଁ ଦଳମାନଙ୍କୁ ଗୋଟେ ନିର୍ବାଚନ କମିଶନ କିଛି ସମୟ ଦେବା ଉଚିତ ଥିଲା। ଏଠି 15-20 ଦିନର ଗ୍ୟାପ୍ ସେଇଟା ଦେଲେନି। ମୁଁ ଭାବୁଛି ଏଇଟା ଅନେକ ଦଳମାନେ ଏଇ ନିର୍ବାଚନ ପାଇଁ ପ୍ରସ୍ତୁତି କରିପାରିଲେନି।
ସମୟ ଦେଇଥିଲେ କ'ଣ ଭିନ୍ନ ଫଳାଫଳ ହେଇଥାନ୍ତା ବୋଲି ଲାଗୁଛି?
ମୁଁ ଭାବୁଛି କାହିଁକି ଯୋଉଟା ନାରେଟିଭ, ସେ କିଛି ନାରେଟିଭ ଡେଭଲପ କରିପାରିଲେନି, ତାଙ୍କ ପାଖରେ ସମୟ ନାହିଁ, ସେ ଆଗରୁ ପ୍ରସ୍ତୁତ ହେବା କଥା।
ନା, ମାନସିକତା ରହିଲାନି।
ନାଇଁ,
ମୁଁ ତ ଯେତିକି ଜାଣିଛି, ଅର୍ବାନ ଡିପାର୍ଟମେଣ୍ଟରେ ଆମର ଯେତିକି ସାଙ୍ଗସାଥି ଅଛନ୍ତି ଖବର ଦେଉଥିଲେ ମୋତେ, ଏପ୍ରିଲ ମେ ବେଳକୁ ହେବ, କିନ୍ତୁ ହଠାତ୍ ଏଇଟା ମାର୍ଚ୍ଚ ମାସରେ ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏକ୍ଜାମ ପୂର୍ବରୁ, ପରୀକ୍ଷା ପୂର୍ବରୁ ପୂର୍ବଦିନ ରାତିରେ ପଢ଼ିଲେ ତ ଆଉ ହେବନି, ବର୍ଷ ଯାକ ତ ପଢ଼ିବା ପାଇଁ ପଡ଼ିବ ନା।
ମୁଁ କହିଲି ସେଇଟା ପ୍ରଥମରୁ କହିଦେଇଛି।
ତ ବର୍ଷ ଯାକ ଯୋଉ ଆମେ
ଆଉ 365 ଦିନ ଯୋଉଟା ବିଜେପି ଜାତୀୟ ସ୍ତରରେ କରୁଛି, ବିଜେପି ଯୋଉଟା ଜାତୀୟ ସ୍ତରରେ କରୁଛି, ବିଜେଡି ଏଠି ରାଜ୍ୟରେ କରୁଛି, ସେଇଟା ସେ ଏକା କଥା।
ଓକେ।